ଆପଣ କିଏ?
ମୁଁ ପୂର୍ଣ୍ଣିମା, କାର୍ତ୍ତିକର
ଲଭର। ଆସ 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 ଭିତରକୁ।
ଆସ।
କାର୍ତ୍ତିକର ବାପା କହିଥିଲେ, ଆସ।
କାର୍ତ୍ତିକ କୋଉଠି ଅଛି?
ସେ ଦି ଜଣ ବାହାରକୁ ଯାଇଛନ୍ତି, ଏବେ ଆସିଯିବେ, ଟିକେ ୱେଟ୍ କରିଦିଅ।
ଆପଣ ଏବେ ଏକା ଅଛନ୍ତି କି?
ନା, କାର୍ତ୍ତିକର ଫ୍ରେଣ୍ଡ ଜୀବା ଅଛି ମୋ ସହିତ, ଉପରେ ଅଛି।
ମୋର ଏତେ ବୁଝେଇବା ପରେ ବି ଏଇ ଫାଲତୁ ସହିତ ଏବେ ବି ସାଙ୍ଗ ରଖିଛି। ଆସିଦିଅ ତାକୁ, ମୁଁ ତାକୁ ଦେଖିବି। କାର୍ତ୍ତିକ।
ମୁଁ ନେଇକି ଯିବି।
କାର୍ତ୍ତିକ, ତୁମେ ମତେ ଧୋକା ଦେଇଛ। ତୁମେ ଗୋଟେ ଚିଟିଂ କ୍ୟାରେକ୍ଟର।
ହେ, ଏମିତି ରାଗୁଛ କଣ ପାଇଁ ଜାହାନ?
ତୁମର ସାଙ୍ଗ ଜୀବା ଏବେ କୋଉଠି ଅଛି?
ମତେ ଜଣା ନାହିଁ।
ମିଛ କୁହ ନାହିଁ, ମିଛ ମତେ ବିଲକୁଲ ପସନ୍ଦ ନାହିଁ।
କୁଆଡେ?
ସେଇଟା ତୁମେ ପଚାରୁଛି ନା? କାର୍ତ୍ତିକ, ତୁମେ କୋଉଠି ଅଛ?
ତମ ମନରେ ମୁଁ ଅଛି, ଜାଣିଛ ନା?
ମୁଁ ବର୍ତ୍ତମାନ କୋଉଠି ଅଛି ଏଇଟା ଜାଣିକି ତୁମକୁ ବହୁତ ଆଶ୍ଚର୍ଯ୍ୟ ହେବ।
ଏମିତି କି? କୁଆଡେ ତମେ?
ଆରେ, ମୁଁ ତୁମର ଘରେ ଅଛି।
ଓ।
ଜଲ୍ଦି ଆସ, ମତେ ତୁମ ସହ କିଛି କଥା ହେବାର ଅଛି। ଶୀଘ୍ର ଆସ କାର୍ତ୍ତିକ। କାର୍ତ୍ତିକ, ହଁ।
ହେ, ହାଏ, ରିଲାକ୍ସ ରିଲାକ୍ସ। କଣ ହେଲା ତୁମକୁ?
କାର୍ତ୍ତିକ,
ଏମିତି ଡରୁଛ କଣ ପାଇଁ? ମୁଁ ଠିକ ଅଛି। ଶୁଣ ନା, ଏଇ ରୁମ୍ ତ ଦେଖ, ତମ ହିସାବରେ ମୁଁ ଡେକୋରେଟ କରିଛି।
ଓ।
ଇଏ କୁହ, ତମେ ଏମିତି କେମିତି ଅଚାନକ ପଳେଇ ଆସିଲ? ବାପରେ! ରହିଯା ରହିଯା ରହିଯା। ଇଏ ପୂର୍ଣ୍ଣି।
କାର୍ତ୍ତିକ, କାର୍ତ୍ତିକ।
ଇଏ ବି ନା ୟାର, କେବେ ଆସିବ ଜଣା ପଡୁନାହିଁ।
କଫି ପୁରା ଗରମ ଅଛି। ଆଉ କିଛି ଦରକାର କି?
ନା, ମତେ କିଛି ଦରକାର ନାହିଁ।
ପୂର୍ଣ୍ଣି, ତମେ ଯେମିତି ଭାବୁଛ ଯିବା ସେମିତି ନୁହେଁ। ଗୋଟିଏ ସମୟରେ ସେ ଝିଅମାନଙ୍କୁ ଜମା ବି ଦେଖୁନଥିଲା। ତା ଲାଇଫରେ ଏପର୍ଯ୍ୟନ୍ତ କୌଣସି ବି ଝିଅ ବି ଆସିନାହିଁ। ସେଦିନ ବି ଡ୍ରିଙ୍କସ୍ ଆଣିବା ପାଇଁ ଯେତେବେଳେ ତାକୁ ବାହାରକୁ ପଠେଇଲି, ତ ଅଚାନକ ଗୋଟେ ଆକ୍ସିଡେଣ୍ଟରେ ସେ ଗୋଟେ ଝିଅ ସହ ମିଶିଥିଲା। ସେବେଠୁ ସେ ତାକୁ ଯଦି ଏକା ମୁଁ ଛାଡ଼ିଥାନ୍ତି, ସେ ପାଗଳ ହେଇଯାଇଥାନ୍ତା। ଫ୍ରେଣ୍ଡସିପ୍ ପାଇଁ ତ ଏତିକି ତ ମୁଁ କରିପାରିବି ନା। ଠିକ ଅଛି, ଭରସା କର ନହେଲେ ନ କର ତମ ଉପରେ।
ତୁମର ଏତେ କହିବା ଯୋଗୁଁ ମୁଁ ତୁମ ଉପରେ ଏତେ ବିଶ୍ୱାସ କରେ। ସାଙ୍ଗର ଅର୍ଥ କ'ଣ ଏଇଟା ମତେ ବି ଜଣା। ବର୍ତ୍ତମାନ ଆମେମାନେ ତା ମନରେ ଯୋଉ କ୍ଷତ ଅଛି ତାକୁ ଭରିବା, ଓକେ?
ଦେଖିଲ ନା, ସେ କେତେ ବି ଝଗଡ଼ା କରନ୍ତୁ କିନ୍ତୁ ଖୁସିରେ ଅଛନ୍ତି, କାରଣ ସେଟା ତାଙ୍କ ଯୋଡ଼ି। ତମ ହୃଦୟରେ ହାତ ରଖି କୁହ, କଣ ତମ ମନ ହଉନି? କାହିଁକି ନିଜେ ନିଜ ସହିତ ଛଳନା କରୁଛ ଜଣା ନାହିଁ। ଏବେ ବି କିଛି ବିଗିଡ଼ିନି, ମୋ ସହିତ ପଳେଇ ଆସ, ଆମେ ଆଠୁ ବି ଅଧିକ ଖୁସିରେ ରହିବା। ମୁଁ ତମର ଯତ୍ନ ନେବି। ପ୍ଲିଜ ମୋ ସହିତ ଚାଲ।
ନା, ଛାଡ଼।
ଏ ଯିବା, ଜଲ୍ଦି ଆସ ନା।
ଆସୁଛି ସାଙ୍ଗ।
ମୋ କଥା ଶୁଣ ବୋହୂ, ତୁମେ ମୋର ଗୋଟେ କାମ ଭଲ କରିଦେଲ। ଏବେ ତୁମେ ବାହା କେବେ ହବ ମତେ କହିବ।
ଅଙ୍କଲ, ମତେ ଜର୍ଣ୍ଣାଲିଜମରେ କିଛି କରିକି ଦେଖେଇବାର ବହୁତ ଇଚ୍ଛା ଅଛି।
ହଁ, ତେବେ କରିନିଅ।
ଏବେ ତ ପାଠ ପଢା ପୁରା ହିଁ ହେଇଛି ମୋର। ପ୍ରଥମେ କିଛି କରିକି ଦେଖେଇବି, ତାପରେ ଆପଣଙ୍କ ପୁଅ ସହ ବାହା ହେବି ମୁଁ।
ବାପା, ପୁନି କେବଳ ପ୍ରେମ କରିବା ପାଇଁ, ବାହା ହେବା ପାଇଁ ସୁଶୀଳ ସଂସ୍କାରୀ ଝିଅ ଦେଖ। ଏ କଣ କରୁଛ, କଣ କରୁଛ?
ଛାଡ଼ିବୁନି ତାକୁ, ମନ୍ଦିରକୁ ନେଇଯିବୁ, ମଙ୍ଗଳସୂତ୍ର ପିନ୍ଧେଇ ନେବୁ।
ଆରେ ଛାଡ଼, ଛାଡ଼।
ମମ୍ମି। ହଁ, ସରି ଆଣ୍ଟି, ମତେ ଲାଗିଲା କି ଆପଣ ମୋ ମା ଭଳି।
ଆରେ ମୋର ଝିଅ, ମୁଁ ଏଇଠି ଅଛି। ସରି, ଆମେ ଦୁହେଁ ଏକା ଭଳିଆ ଶାଢୀ ପିନ୍ଧିଛେ ନା, ଏଥିପାଇଁ ତାକୁ ଭ୍ରମ ହେଇଗଲା। ଯାଉଛି। ହଁ।
ସନ୍ଧ୍ୟା, ତମ ଆଖିରେ ମୁଁ ଜଳିବା ଦେଖିଛି। ଏ ବୁଢା ସହିତ ରହିବ ତ ଅନ୍ୟମାନଙ୍କ ଛୁଆକୁ ଭଲ ପାଇବ, ନିଜ ଛୁଆ ଦରକାର ନାହିଁ। ସେମିତିରେ ବି ସେଇଟା ମୁଁ ହିଁ କରିପାରିବି।
ନିଜର ବକବାସ ବନ୍ଦ କରିବ? କାହିଁକି ତୁମେ ଚାହ କି ସାରା ଦୁନିଆ ମୋ ମୁହଁରେ ଥୁତୁ କରିବ? ହଁ।
ଯଦି ଏମିତି ଅଛି ତାହେଲେ ଜୀବନ ସାରା ଅନ୍ୟର ଛୁଆକୁ ଭଲ ପାଇବ ତମେ।
ଅଙ୍କଲ, କଣ ଆପଣ ଏଇଠି ଅଛନ୍ତି ଅଙ୍କଲ?
କାହିଁକି?
ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ମୁଁ ଆପଣଙ୍କ ପାଇଁ କଣ ନେଇକି ଆସିଛି ଆପଣ